ଲଘୁଚାପ ଜନିତ ବର୍ଷା ପାଣିରେ ଧାନ ଫସଲ ଲୋଟୁଥିବା ଦେଖି ଜଣେ ଚାଷୀ ଗତ ସୋମବାର ଧାନ କ୍ଷେତରେ ଟଳି ପଡ଼ିଥିବା ଘଟଣା ସାରା ରାଜ୍ୟରେ ଆଲୋଚନା ସୃଷ୍ଟି କରିଥିବା ବେଳେ କାହିଁକି ହେଲାନି ପୋଷ୍ଟମର୍ଟମ? ଡାକ୍ତରଖାନାରେ ମୃତ ଶରୀର ଶବ ବ୍ୟବଚ୍ଛେଦ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କାହିଁକି ପଠାଗଲାନି କି ଉପଦେଶ ମଧ୍ୟ ଦିଆଗଲାନି? ବିଭିନ୍ନ ଗଣମାଧ୍ୟମରେ ଏ ଘଟଣାକୁ ନେଇ ଖବର ପ୍ରସାରଣ ପରେ କାହିଁକି ପୋଲିସ ଭୁଲିଗଲା ଆଇନ ଓ କାହା ଚାପରେ ଏହି ଦୁଃଖଦ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କହି ହୋଇଥିଲା ନୀରବଦ୍ରଷ୍ଟା? ଏମିତି ଅନେକ ପ୍ରଶ୍ନ ସତ୍ୟବାଦୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସ୍ଥାନୀୟ କୁଜି ନେତାମାନଙ୍କର ଚାଷୀମାନଙ୍କ ପ୍ରତି କିଭଳି ଦରଦ ମନୋଭାବ ରହିଛି ତାହା ସାମ୍ନାକୁ ଆସିଛି। ସୂଚନା ମୁତାବକ, ସତ୍ୟବାଦୀ ଚାଷୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ବିରୋଧୀ ଦଳ ପ୍ରଶ୍ନ ବାଣରୁ ରାଜ୍ୟ ସରକାରଙ୍କୁ ବଞ୍ଚାଇବାକୁ ଯାଇ ସ୍ଥାନୀୟ ରାଜନେତା ଓ କିଛି କୁଜି ନେତା ଏହି ସମୟରେ ପରିବାର ସଦସ୍ୟଙ୍କ ମାନସିକ ସ୍ଥିତି ଠିକ୍ ନଥିବା ବେଳେ ତାଙ୍କୁ ଉଚିତ ମାର୍ଗ ନ ଦେଖାଇ ବରଂ ଘଟଣାକୁ ଚପାଇ ଦେବା ପାଇଁ ହୀନ ରାଜନୀତି କରି ଗୋଟିଏ ଚାଷୀ ପରିବାରର ମୌଳିକ ଅଧିକାର ଓ ହକ୍ରୁ ବଞ୍ଚିତ କରାଯାଇଛି ବୋଲି କହିଛନ୍ତି ମୃତ ବ୍ୟକ୍ତିଙ୍କ ସାନପୁଅ ଅମିନ ଦଳାଇ।
ଅଦିନିଆ ବର୍ଷାରେ ଧାନରେ ବିଲ କଟାଏ, ଧାନ କଟାଇ ପଡ଼ିଛି ବିଲରେ, ପାଣି ମାଡ଼ି ଯାଇଥିଲା ବିଲରେ, ଧାନ ଭାସୁଥିଲା। ବାବା ଯାଇଛନ୍ତି ବିଲକୁ, ଧାନ ଗଛ ଦେଖିଛନ୍ତି ବୁଡ଼ିକି ସବୁ ଯାଇକି ପାଣିରେ ଭାସୁଛି, ତାକୁ ଧରିକିରି ଲେଉଟି ପଡ଼ିଛନ୍ତି। ମୁଁ କିନ୍ତୁ ଯାଇଥିଲି ତାଙ୍କ ପଛେ ପଛେ, ବିଲରେ କ'ଣ ହେଇଛି, ବାବା ମୋତେ ଡାକିକି ଯାଇଥିଲେ, ମୁଁ ଯାଇଥିଲି। ଦେଖିଲା ବେଳକୁ ବାବା ଗଲା ବେଳକୁ ଧାନ ବିଲରେ ପଡ଼ିଛନ୍ତି। ତାଙ୍କୁ ସତ୍ୟବାଦୀ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ଡକ୍ଟର ଦୁଇ ଦୁଇ ଥର ଚେକ୍ କଲେ, ନାଇଁ ଡେଥ୍ ଘୋଷଣା କଲେ। କୌଣସି ଭାବେ ଆମେ ସେଠୁ ନେଇକି ଆସିଲୁ ଘରକୁ। ସେଠୁ ଡକ୍ଟର ବି ଆମକୁ କିଛି ଲେଖା ଦେଲେ ନାହିଁ କି କୌଣସି ପ୍ରକାର କିଛି କହିଲେନି ପୋଷ୍ଟମର୍ଟମ କରିବା ପାଇଁ କି ତୁମ ପାଇଁ ସୁବିଧା ହେବ କି କ'ଣ ହେବ, ଆମକୁ ସେସବୁ ବିଷୟରେ କିଛି କହିଲେ ନାହିଁ। ଆମ ମୁଣ୍ଡ ବି ଆମ ଦୁଇ ଭାଇଙ୍କର କିଛି କାମ କଲାନି। କ'ଣ କରିବା, ଆମେ ମୂର୍ଖ ଲୋକ, ଆମେ ସେ ପୋଷ୍ଟମର୍ଟମରେ କିଛି ଜାଣିନୁ। ଜିନିଷ ଆମକୁ କେହି ନା ଥାନା କହିଲେ ନା ଡକ୍ଟର କହିଲେ, କଥାଟିକୁ ଘୋଡ଼େଇଲେ, ଆମେ କିଛି ଜାଣିପାରିଲୁନୁ ଆଜ୍ଞା। ପୋଲିସ ଏଠିକି ଆସିଥିଲେ, ପୋଲିସ ନା ସେମିତି ଆମ ଉପରେ କିଛି କହିଲେନି। ଆମେ ଦୁଇ ଭାଇକୁ ମୂକ ହେଇଗଲୁ। ଆମକୁ କେହି କହିଲେନି ଯେ ବର୍ତ୍ତମାନ ଏଇଆ କର, ସେଇଆ କର କି ସେମିତି କର, ଆମକୁ କିଛି କହିଲେନି। ରାଜନୀତି ପ୍ରେସରରୁ ପଡ଼ିକି ତାଙ୍କୁ ସେମାନେ କଥାଟାକୁ ଘୋଡ଼େଇଲେ କି କ'ଣ କଲେ, ସେଇଟା ବି ଆମେ କହିପାରିବୁ। ସେଇଭଳିଆ ମୋତେ ଲାଗୁଛି, କାହିଁକିନା ସେସବୁ ତ ବିଷୟରେ ଆମକୁ କିଛି ଜଣେଇଲେନି, କିଛି କଲେନି। ଯାହା
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏତିକି ଆଜ୍ଞା, କିନ୍ତୁ ସରକାର ଆମକୁ ସବୁକିଛି ତ ତଦନ୍ତ କରିକି ଆପଣ କୁହନ୍ତୁ, ଆପଣ ଏଇ ଜିନିଷଟା କେମିତି କରାଯିବ, ଆମେ କେମିତି ବର୍ତ୍ତମାନ କରଜ ମୁକ୍ତ ହେବୁ। ବାବାଙ୍କ ମୁଣ୍ଡ ଗୋଟେ ସେ ମରିକି ସ୍ୱର୍ଗବାସୀ, ସିଏ କେମିତି ଉପରେ ଥାଇ ଶାନ୍ତି ପାଇବେ, ଏତିକି ମୁଁ କାମନା କରୁଛି ସରକାରକୁ, ଆମକୁ ଟିକେ ସାହା ହୁଅନ୍ତୁ।
ମୁଁ ପ୍ରଦୀପ୍ତ କୁମାର ମିଶ୍ର, ବୀରାମଚନ୍ଦ୍ରପୁର ନାଗେଶ୍ୱର ପଞ୍ଚାୟତ। ପୂର୍ଣ୍ଣଚନ୍ଦ୍ର ଦଳେଇ ଜଣେ ଚାଷୀ, ଉନ୍ନତ ଧରଣର ଚାଷୀ ଜଣେ। ସିଏ ମାନେ ଚାଷ ଜମି କରି ଗୁଜୁରାଣ ମେଣ୍ଟାନ୍ତି ଆଉ ଘରର ଭରଣ ପୋଷଣ କରିବା ସହିତ କରଦାମ ଯାହା କରିଥାନ୍ତି ସେମାନେ ସେଥିରେ ସୁଝନ୍ତି। କିନ୍ତୁ କାଲି ସେ ଯେଉଁ ଦୁର୍ଭାଗ୍ୟ ଜନିତ ଘଟଣା ଘଟିଲା, ଆମେ ସେଥିପାଇଁ ମାନେ ଦୁଃଖିତ ଆଉ ମୁଁ ମର୍ମାହତ। ସେଥିପାଇଁକା ପୋଲିସ ପ୍ରଶାସନ ଯେତେବେଳେ ଶୁଣିଥିବେ, ସେଥିପାଇଁକା ତାଙ୍କ ଘର ଟିକେ ଆସିକି ପହଞ୍ଚିକି ଏଟାକୁ ପୋଷ୍ଟମର୍ଟମ କର୍ତ୍ତବ୍ୟ ଥିଲା। ଆଉ ଡାକ୍ତରଖାନା ବି ଯେତେବେଳେ ଶୁଣିଲେ ବି ଡାକ୍ତର ମଧ୍ୟ କର୍ତ୍ତବ୍ୟ ଥିଲା ପୋଲିସ ଷ୍ଟେସନକୁ ଖବର ଦେବା ପାଇଁକା। ଏଇଟା ମୁଁ ଭାବୁଛି ରାଜନୈତିକ ଦୃଷ୍ଟିରୁ ଏଟାକୁ ଚପିଆ ଯାଇଛି। ଆଉ ମୁଁ ତ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ପାଖରେ ଯେ ଏ ଚାଷୀ ଘରକୁ ଭରଣ ପୋଷଣ ଦେବା ସହିତ ତାକୁ ସହାୟତା ହୁଅନ୍ତୁ ବୋଲି ମୁଁ ଅନୁରୋଧ ବି କରୁଛି।
ଅନ୍ୟପଟେ ଚାଷୀ ମୃତ୍ୟୁ ସ୍ୱାଭାବିକ ହୋଇଥିବା ସ୍ଥାନୀୟ ସରପଞ୍ଚ ମଧ୍ୟ ଏକ ଲେଟର ପ୍ୟାଡ୍ରେ ଦର୍ଶାଇଥିବା ବେଳେ ପୋଲିସ ଏକ ସମ୍ବେଦନଶୀଳ ଘଟଣାକୁ ହାଲୁକା ଭାବରେ ନେବା କେଉଁଠି ନା କେଉଁଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଡୁଙ୍ଗର ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇ ସକାଳେ ଧାନ କ୍ଷେତ୍ରରେ ଜମି ରହିଥିବା ପାଣି ଖାଲି କରିବା ପାଇଁ ଫାଉଡ଼ାଟିଏ କାନ୍ଧରେ ପକାଇ ବିଲକୁ ଯାଇଥିଲେ। ଗତ 2 ଦିନ ଧରି ଲଗାଣ ବର୍ଷାରେ ଧାନ କ୍ଷେତ୍ରରେ ଜମି ରହିଥିବା ବର୍ଷା ପାଣିରେ କଟା ଧାନ ଲେଉଟୁଥିଲା। ଆଗକୁ ଏକ ଲଘୁଚାପ ସୂଚନା ଜାଣିବା ପରେ କିଭଳି ଉଜୁଡ଼ି ଯାଇଥିବା ଫସଲକୁ ରକ୍ଷା କରିହେବ, ସେଥିପାଇଁ ସେ ବିଲକୁ ଯାଇଥିଲେ। ପାଣିରୁ ଛାଣି ଧାନ କଳେଇ ହୁଡ଼ା ଉପରକୁ ଉଠେଇ ରଖୁଥିଲେ। ସେଠାରେ ଜମିଥିବା ପାଣି ବିଲରୁ ଖଲାସ କରିବା ପାଇଁ ଲାଗିଥିଲେ ପୂର୍ଣ୍ଣଚନ୍ଦ୍ରଙ୍କ ସାନପୁଅ ଅମିନ ଦଳେଇ। ହଠାତ୍ ବିଲରେ ବାପା ଟଳି ପଡ଼ିବା ଦେଖି ସାନପୁଅ ପୂର୍ଣ୍ଣଚନ୍ଦ୍ରଙ୍କ ନିକଟକୁ ଯାଇ ଉଠାଇବାକୁ ଚେଷ୍ଟା କରିଥିବା ବେଳେ ଆଖାପାଖି ଚାଷୀମାନଙ୍କୁ ସହାୟତାରେ ବାପାଙ୍କୁ ଉଦ୍ଧାର କରି ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକେ କହିଥିଲେ ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ପୂର୍ଣ୍ଣଚନ୍ଦ୍ର ଜଣେ କୃଷିଜୀବୀ, ପତ୍ନୀ, ପୁଅ, ବୋହୂ, ନାତି ନାତୁଣୀଙ୍କ ସହ 9 ଜଣିଆ ପରିବାରରେ କୃଷି ଆୟ ଉପରେ ନିର୍ଭରଶୀଳ। ପ୍ରାୟ 3 ଏକର ଜମିରେ ସେ ଖରିଫ ଧାନ ଚାଷ କରିଥିଲେ। ସ୍ଥାନୀୟ ବ୍ୟାଙ୍କ ଶାଖା, ସେବା ସମବାୟ ସମିତି ଓ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଋଣ କରି ଚାଷରେ ଲଗାଇଥିଲେ। ଏବେ ଫସଲ ଉଜୁଡ଼ିଗଲା। ଏବେ ଚିନ୍ତାରେ ପରିବାର ମୁଖିଆ ଆଖି ବୁଜିଲେ। ଏଭଳି ଦୁଃଖଦ ପରିସ୍ଥିତିରେ କିଭଳି ଋଣ ପରିଶୋଧ କରିବୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ମୃତ ଚାଷୀଙ୍କ ପରିବାର। ତେବେ ଅକାଳରେ ଚାଷୀଙ୍କର ଆକସ୍ମିକ ଭାବେ ଧାନ କ୍ଷେତ୍ରରେ ମୃତ୍ୟୁ ହୋଇଥିବା ବେଳେ ଏଯାବତ୍ ସରକାରଙ୍କ ପକ୍ଷରୁ କୌଣସି ଟିମ୍ ବା ପ୍ରଶାସନିକ ଅଧିକାରୀ କି କୌଣସି ସରକାରୀ ବାବୁ ତାଙ୍କ ପାଖରେ ପହଞ୍ଚି ଆହା ପଦେ କହିନାହାନ୍ତି। ଏହି ଦିଗରେ ତଦନ୍ତ ଓ ସହାୟତା ଯୋଗାଇ ଦେବାକୁ ସରକାରକୁ ଅନୁରୋଧ କରିଛନ୍ତି ପରିବାର ସଦସ୍ୟ। ଅନ୍ୟପଟେ ଖବର ପାଇ ଗତକାଲି ସନ୍ଧ୍ୟାରେ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବ୍ଲକ ଆତ୍ମା ଅଧ୍ୟକ୍ଷ ମହମ୍ମଦ ଜିକ୍ରିଆ, ନାୟବ ସରପଞ୍ଚ ପ୍ରଦୀପ୍ତ ମିଶ୍ର, ପୂର୍ବତନ ସରପଞ୍ଚ ସବୁଜ ମିଶ୍ର, ସ୍ଥାନୀୟ ସମିତି ସଭ୍ୟ ରାଜନ ଭୋଇ ଓ ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଏହି ଅସମୟରେ କିଛି ଆର୍ଥିକ ସହାୟତା କରିଥିଲେ ଓ ଖୁବ୍ ଶୀଘ୍ର ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଆକଳନ କରି ସରକାରୀ ସ୍ତରରେ ଯଥାଶୀଘ୍ର ଏହି ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି ରଖିଥିବା ବେଳେ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହିଁକି ସରକାର ଏହାକୁ ହାଲୁକା ଭାବରେ ନେଇଛନ୍ତି, ଏଥିସହ କାହିଁକି ସରକାରୀ ସ୍ତରରେ କୌଣସି ବ୍ୟକ୍ତିବିଶେଷ ଆସିନାହାନ୍ତି ବୋଲି ପ୍ରଶ୍ନ କରି ସରକାରଙ୍କୁ ତାଙ୍କ କର୍ତ୍ତବ୍ୟ ମନେ ପକାଇ ଦେଇଛନ୍ତି ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଏ ଗାଁର ଜଣେ ବିଶେଷ କରି ଯିଏ ଚାଷ ଉପରେ ନିର୍ଭର କରନ୍ତି, ପୂର୍ଣ୍ଣଚନ୍ଦ୍ର ଦଳେଇ, ଯାହାଙ୍କୁ ସମସ୍ତେ ମାଗା ଦଳେଇ ବୋଲି ଜାଗା ଡାକନ୍ତି, ଜଣେ ସୁନାମଧନ୍ୟ ଚାଷୀ। ସିଏ ପ୍ରାୟ 3 ଏକର ଜମି ଏଥର ଚାଷ କରିଥିଲେ। ତାଙ୍କ ଜମିକି ଦେଖିଲେ ଯିଏ ବି ଦେଖିବ ସିଏ ଜାଣିପାରିବ, ସମ୍ପୂର୍ଣ୍ଣ ରୂପେ 3 ଏକର ଜମି ତାହା ପାଣିରେ ଉବୁଟୁବୁ ହେଉଛି ଏବଂ ସବୁଦିନ ପାଇଁ ବଞ୍ଚିବା ଯେଉଁ ପାଇଁ ଯାହା ତାଙ୍କର ଯେଉଁ ଆଶା ଥିଲା, ସେ ଆଶା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଛି। ତେଣୁ ସେଥିପାଇଁ ସେ ଜମିକି ଦେଖିଦେଲା ପରେ ନିଜେ ସେଠି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି ଏବଂ ସେ ସେଇଠି ହିଁ ଟଳି ପଡ଼ିଛନ୍ତି। ତେଣୁ ଆମେ ଆଶା କରୁଛୁ ଇଏ ଅଦିନିଆ ବର୍ଷାରେ କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇକରି ବସିଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଇଏ କଥା ପ୍ରକଟ ହେଲା ପରେ କାଲିଠାରୁ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଟିମ୍ ଆଟଲିଷ୍ଟ ଆସିବା କଥା, ସେ ଟିମ୍ ଏପର୍ଯ୍ୟନ୍ତ ବି କେହି ଆସି ନାହାନ୍ତି କି ତାଙ୍କ ପରିବାରକୁ କେହି ସାନ୍ତ୍ୱନା ଦେଇନାହାନ୍ତି। ଏବଂ ଆମେ ଆଶା କରୁଛୁ ଯେ ଜଣେ ପୂର୍ବତନ ବିଧାୟକ ହିସାବରେ ଏଠି ଆମର ସମସ୍ତ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ, PS member, ସର୍ବୋପରି ଆମ ବ୍ଲକର ଅଧ୍ୟକ୍ଷ, ଆତ୍ମାର ଅଧ୍ୟକ୍ଷ, ଇଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବି ଗତକାଲି ଆସିକି ହଠାତ୍ ପହଞ୍ଚିଥିଲେ। କିନ୍ତୁ ଆଜି ବି ଆମେ ମୋ ସହିତ ଅଧ୍ୟକ୍ଷ ମଧ୍ୟ ବି, ବ୍ଲକ ଅଧ୍ୟକ୍ଷ ବି ଯାଇଥିଲେ। ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଯେ ତାଙ୍କ ପରିବାରର ସେ ସବୁଠୁ ମୁଖ୍ୟ ଲୋକ ଥିଲେ, ଆଜି ତାଙ୍କର ଏଭଳି ଏକ ଅଭାବନୀୟ ମୃତ୍ୟୁ ହେଇଛି। ତେଣୁ ତାଙ୍କୁ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇ ତାଙ୍କ ପରିବାରକୁ ସାହାଯ୍ୟ କରାଯାଉ। ତେଣୁ ଅନେକ ସମୟରେ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେତେବେଳେ ସମସ୍ତ ଚାଷୀମାନଙ୍କୁ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯାଇଛି। କିନ୍ତୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ତଥା ମିନିଷ୍ଟର କୋଅପରେସନ୍, ମିନିଷ୍ଟର ଏଗ୍ରିକଲଚର, ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ସମସ୍ତେ ୟା ଉପରେ ତର୍ଜମା କରି ତୁରନ୍ତ ସେ ପରିବାରକୁ ଭେଟି ତାଙ୍କୁ ଯେଉଁ ନ୍ୟାୟ ଦେବା କଥା ସେ ନ୍ୟାୟ ତାଙ୍କୁ ପ୍ରଦାନ କରାଯାଉ।
ଏ ଏକ ତ ଦୁଃଖଦ ଘଟଣା। ଆମେ ଗତକାଲିଠାରୁ ଏ ଖବର ପାଇଲା ପରେ ସମସ୍ତେ ମର୍ମାହତ ଅଛୁ। ଘଟଣା ହେଉଛି ଇଏ ମାଗା ଦଳେଇ, ଯିଏ ଆମର ମାଗା ଭାଇ, ତାଙ୍କୁ ବିରାମଚନ୍ଦ୍ରପୁର ପଞ୍ଚାୟତ ନୁହେଁ, ସବୁଆଡ଼େ ଆପଣ ସାକ୍ଷୀଗୋପାଳ ବଜାରଠାରୁ ବିଭିନ୍ନ ଜାଗାରେ ଦେଖିବେ, ସେ ଜଣେ ଭଲ ଚାଷୀ ଭାବେ ସମସ୍ତେ ଜାଣନ୍ତି। ଏବଂ ଖାଲି ସେ ଚାଷୀ ନୁହେଁ, ଏ ଗାଁର ଜଣେ ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଯେତେବେଳେ ନିଜ ଚାଷ ଜମିକି ଯାଇଛନ୍ତି, ଦେଖିଛନ୍ତି ନିଜର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ପୁରା ଉଜୁଡ଼ି ଯାଇଛି, ସେତେବେଳେ ଦେଖି ତାଙ୍କର ଦେହାନ୍ତ ଘଟିଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି, ଆପଣ ଦେଖିବେ ପୂର୍ବ ସରକାର ଯେତେବେଳେ ଥିଲେ, ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଗୋଟେ ସୂଚନା ଦିଆଯାଏ। ବହୁତ ଦିନ, 3-4 ଦିନ ପୂର୍ବରୁ ସୂଚନା ଦିଆଯାଏ ଚାଷୀମାନଙ୍କୁ, ସେମାନେ ତାଙ୍କର ସଜାଗ ରୁହନ୍ତି ଚାଷ ପ୍ରତି। ଏଥର ଆପଣ ଦେଖିବେ ଗୋଟାଏ ଚିଠି ଆସିନି, କୌଣସି ସୂଚନା ନାହିଁ, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ମଧ୍ୟ ଭାଙ୍ଗୁନାହିଁ।
ଯାହା ଆଜି ଆମର ପୂର୍ବତନ ବିଧାୟକ, ଆମର ବଡ଼ ଭାଇ ଯିଏ କହୁଥିଲେ, ସତ୍ୟବାଦୀ ଅଞ୍ଚଳ ଯିଏ ଦାୟିତ୍ୱ ନେଇଥିଲେ ପୂର୍ବରୁ, ସେ ଆଜି କହୁଥିଲେ ଆମେ ନିଜେ ବିଧାୟକଙ୍କ ସହିତ, ଆମେ ପୂର୍ବତନ ବିଧାୟକଙ୍କ ସହିତ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ ଏବଂ ଏ କଥାର ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଟିମ୍ ଏଠାରେ ଆସି ପହଞ୍ଚିଲା ନାହିଁ ଏବଂ ତାଙ୍କର ଚାଷୀ ଘର, ଯାହାକୁ ପୁରା ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ ନିର୍ଭର କରୁଥିବା ପରିବାରଟି ଆଜି ପୁରା ଉଜୁଡ଼ି ଯାଇଛି। ଆଶା ରଖିବୁ ନିଶ୍ଚିତ ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବେ ଏବଂ ଏ ପରିବାରକୁ ସହାୟତା ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। କିନ୍ତୁ ଏଥିରେ ଏ ସରକାରଟି ପୁରା ସମ୍ପୂର୍ଣ୍ଣ ରୂପେ ଅପାରଗ। ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିକି ପଠାଇ ନାହାନ୍ତି ଯେ କୌଣସି କାର୍ଯ୍ୟକ୍ରମଟା କ'ଣ କରାଯିବ। ଖାଲି ଚାଷୀ ଏଠି ମାଗା ଭାଇ ଆଜି ଦେହାନ୍ତ ହୋଇছে, ସତ୍ୟବାଦୀର ଅନେକ ଚାଷୀ ମଧ୍ୟ ଆଜି କାନ୍ଦୁଛନ୍ତି, ବଡ଼ଦାଣ୍ଡରେ ବସିଲା ଭଳିଆ ଅବସ୍ଥାରେ କାନ୍ଦୁଛନ୍ତି। ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମଧ୍ୟ ହେଇଛି। ପୁଣି 2 ଦିନ ଆଗକୁ ଏ କାର୍ଯ୍ୟକ୍ରମ ଅଛି, ବର୍ଷା ଆଗକୁ ହେବା ପାଇଁ ସମ୍ଭାବନା ସୃଷ୍ଟି କରୁଛି। ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ହସ୍ତା। କିନ୍ତୁ ଆପଣ ଦେଖିବେ ବ୍ଲକରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସରକାରୀ ପଦକ୍ଷେପ ନିଆଯାଉ ନାହିଁ। ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ସମସ୍ତ ନେତୃବୃନ୍ଦମାନେ ଆଜି ଯାଇ, ଜିଲ୍ଲାର ନେତୃବୃନ୍ଦମାନେ ଯାଇ ଜିଲ୍ଲାପାଳଙ୍କ ପାଖରେ ଦାବି ଉପସ୍ଥାପନା କରିଛନ୍ତି, ଏହାର ତୁରନ୍ତ ପଦକ୍ଷେପ ନେଇ ଚାଷୀମାନଙ୍କୁ ସହାୟତା ଘୋଷଣା କରିବା ପାଇଁ।